ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ଆସିଯାଇଛି ପୁଣି ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍, ଯେଉଁଟାକି ସେମ୍ ଡ୍ରେସ୍ରେ। ଆଉ ଆପଣମାନେ ଜାଣିଥିବେ, ଯଦି ଗତକାଲିର ଆପଣ ଭିଡ଼ିଓ ମୋର ଦେଖିଛନ୍ତି ତାହେଲେ ତ ଜାଣିଥିବେ କି କ'ଣ ସବୁ ଗେମ୍ ସବୁ ଚାଲିଛି ଏଠି। ତ ବହୁତ ହିଁ ମଜା ଆସିଯାଉଛି। ବର୍ତ୍ତମାନ ଖାଇ ପିଇକି ସବୁ ଚାଲିଲୁ 26th ହାଇୱେରେ, ନ୍ୟାସନାଲ୍ ହାଇୱେ ସାଇଡ଼୍ ସାଇଡ଼୍ରେ ଯାଉଛୁ, ଲେଫ୍ଟ ସାଇଡ଼୍ରେ। ତ ଆପଣମାନେ ଦେଖିପାରୁଥିବେ, ଦୂରରୁ ଆପଣମାନେ ଦେଖିପାରୁଥିବେ କି କୃଷ୍ଣଚୂଡ଼ା ଫୁଲର ସୁନ୍ଦରତା କେତେ ଦେଖାଯାଉଛି। ଏଇ ଯେଉଁ କୃଷ୍ଣଚୂଡ଼ା ଫୁଲକୁ ଦେଖିକି ଆଜି ଗୋଟେ ଗୀତ ମୋର ମନେ ପଡ଼ିଯାଉଛି। ଜଷ୍ଟ ୱାନ୍ ଲାଇନ୍ ମୁଁ ଆପଣଙ୍କୁ କହିବାକୁ ମାନେ ଗୁନଗୁନେଇବି, ତ ଶୁଣନ୍ତୁ କେମିତି ଲାଗୁଛି। ଆପଣମାନେ ଯଦି ଶୁଣିଥିବେ, ନିହାତି ତ ଶୁଣିଥିବେ ଏଇ ଯେଉଁ ଗୀତଟା। ତ ଦେଖିପାରୁଥିବେ, ଏଇ କୃଷ୍ଣଚୂଡ଼ା ଫୁଲକୁ ଦେଖିକି ଆଜି ଇଚ୍ଛା ହେଇଯାଉଛି ଏଇ ଗୀତ ଗାଇବା ପାଇଁ। ତ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ତ ଚାଲିଛି ହାଇୱେ ସାଇଡ଼୍ରେ, ଦେଖିପାରୁଥିବେ। ବର୍ତ୍ତମାନ ସମୟ 4ଟା ହେଲାଣି। ତ ଷ୍ଟାର୍ଟ ହେଇଗଲାଣି ବୋଧହୁଏ, ଆନାଉନ୍ସିଂ ସବୁ ଚାଲିଛି ଗ୍ରାଉଣ୍ଡର ସେପଟେ, ଯେଉଁଟାକି ଦେଖିବେ ଗ୍ରାଉଣ୍ଡର ଏଇ ସାଇଡ଼୍ ଦେଖୁଥିବେ।
କେତେ ସୁନ୍ଦର ଅଛି।
ମତେ ବି ଫୁଲ ଗଛ ପାଖରେ ଫଟୋ କାଢ଼ିବା ପାଇଁ ଯାଇକି ଏତେ ନିଶା ଯେ ମୋତେ ଟ୍ରେନରେ ଏବେ ଡେଇଁକି ଯିବାକୁ ପଡ଼ୁଛି। ତ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ଗେମ୍ ସବୁ କ'ଣ କ'ଣ ସବୁ ଚାଲିଛି। ଆସିଗଲୁ ସେଇ ସେମ୍ ଗ୍ରାଉଣ୍ଡକୁ। ଇଭେଣ୍ଟ କିଛି ନ୍ୟୁ ଇଭେଣ୍ଟ ସବୁ ଚାଲିଛି। ଖରା ବି ବହୁତ ବଢ଼ିଆ ଭାବରେ ହେଉଛି। ବହୁତ ବର୍ଷ ପରେ ଏଭଳି କିଛି ପଦକ୍ଷେପ ନେଇଛନ୍ତି ଏହି ବାଟାଲିୟନର ଦୁର୍ଗପତି ମହୋଦୟ। ତ ଅନେକ ଅନେକ ଧନ୍ୟବାଦ। ମୋର ଏଇ ଭିଡ଼ିଓ ଥ୍ରୋରୁ ମୁଁ ଜଣାଇବାକୁ ଚାହୁଁଛି, ଏଭଳି ଯେଉଁ ଗେମ୍ ସ୍ପିରିଟ୍ ସମସ୍ତଙ୍କ ମଧ୍ୟରେ ଅନ୍ତର୍ନିହିତ ଯେଉଁ ଗୁଣଟା ରହିଥାଏ, ସେଇଟା ପୁଣି ନିଜକୁ ନିଜେ ହିଁ ପ୍ରୁଭ୍ କରିବେ, ଯେଭଳି କି ନିଜର ଅନ୍ତର୍ନିହିତ ଗୁଣ ନିଜେ ହିଁ ଜାଣିପାରିବେ। ସମସ୍ତଙ୍କ ପାଇଁ ସ୍କୋପ୍ ବି ଏଇଟା ଗୋଟେ, କ'ଣ କହିବା, ଯିଏ ବି ଯାହା ବି ଭାବନ୍ତୁ, କିନ୍ତୁ ଏଇଟା ଗୋଟେ ଭଲ ହିଁ ଗୁଣ କହିଲେ ଅତ୍ୟୁକ୍ତି ହେବନି ବୋଧହୁଏ। କାହିଁକି ନା ଗେମ୍ ତ ଆପଣମାନେ ଜାଣିଛନ୍ତି ଦେହ ପାଇଁ କେତେ ସୁସ୍ଥବାନ ରଖେ ପ୍ରତିଟି ଲୋକଙ୍କୁ। ଏଠି ଦେଖନ୍ତୁ, ଆଜିର ଗୋଟେ ନୂଆ ଦୋକାନ ବସିଯାଇଛି ଏଠି ପିଲାଙ୍କ ଆଖି ଆଗରେ ରଖିକି। ଆଉ ଏଠି ଦେଖୁଥିବେ ଆମ୍ବୁଲାନ୍ସର ମଧ୍ୟ ଆଉ ମେଡ଼ିକାଲ ଷ୍ଟାଫ୍ ମାନଙ୍କର ମଧ୍ୟ ସବୁ କିଛି ସେଟଅପ୍ ହେଇକି ରହିଛି। କାହାର ଯଦି କିଛି ଏମର୍ଜେନ୍ସି ଇଞ୍ଜୁର୍ଡ଼ ହୁଅନ୍ତି, ତ ସେଇଥିପାଇଁ ବି ବନ୍ଦୋବସ୍ତ ରହିଛି। ୱେଲ୍ ସେଟଲ୍ଡ ସବୁ କିଛି ହେଇଛି। ତ ଦେଖିପାରୁଥିବେ, ଏଠି ଲେଡ଼ିସ୍ ଛୁଆ ସବୁ ଦେଖୁଛନ୍ତି। ତ ଏଠି ସବୁ ପାର୍ଟିସିପେଣ୍ଟ ମାନଙ୍କର ନାଁ ଲେଖା ଚାଲିଛି। ଏଇଠି ସମସ୍ତେ ପୋଟାଟୋ ରେସ୍, ମାନେ ପୋଟାଟୋ ସ୍ପୁନ୍ ରେସ୍ ହେବ, ସେଥିପାଇଁ ସବୁ ଲେଡ଼ିସ୍ ମାନେ ମ୍ୟାରେଡ଼।
Okay, thank you. ଝିଅଟି ମୋତେ କହୁଛନ୍ତି କି ଆଣ୍ଟି, ଆପଣ ରେସ୍ରେ ଯାଆନ୍ତୁ, ମୁଁ ଆପଣଙ୍କର ବ୍ଲଗିଂଟା କରିଦେଉଛି। ସୋ କ୍ୟୁଟ୍ ନା? ଚାଲ ସବୁ ଯିବା, ଚାଲ ସେପଟେ। ତମେ କାହିଁକି? ଦୁର୍ଗପତି ମହୋଦୟ ବସିଛନ୍ତି, ସେଇଠୁ ଅବଜର୍ଭ କରୁଛନ୍ତି ସବୁ, କେମିତି କ'ଣ ଗେମ୍ଟି ଠିକ୍ ଭାବରେ ଚାଲିଛି କି ନାହିଁ, ସେସବୁ ତଦାରଖ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ପୋଟାଟୋ ସ୍ପୁନ୍ ରେସ୍ ପାଇଁ ସୋ ଏକ୍ସାଇଟେଡ଼ ସମସ୍ତଙ୍କ ମନରେ, କାହିଁକି ନା ସେମିତିରେ ତ ଜାଣିଥିବେ, ଲେଡ଼ିସ୍ମାନଙ୍କର ସବୁବେଳେ ନିଜ ଘର ମଧ୍ୟରେ ରହିଯାଇଥାନ୍ତି। ପିଲାଙ୍କ କାମ କୁହନ୍ତୁ, ଫ୍ୟାମିଲିର କାମ କୁହନ୍ତୁ, ସେଇ ଇଏରେ ନିଜକୁ ହିଁ ଗୋଟେ ଗେମ୍ ସ୍ପିରିଟ୍ କେବେ ଦେଖେଇ ପାରିନଥାନ୍ତି। ବୋଧହୁଏ ଏଇଟା ଗୋଟେ ଉଚିତ ସମୟ ଗୋଟେ ମୁଁ କହିବି, ଯଦି ଗୋଟେ ଠିକ୍ ସ୍ପିରିଟ୍ଟାକୁ, ଯେଉଁଟାକି ପ୍ରତ୍ୟେକ ମନ ଭିତରେ ଥିବା ଯେଉଁ କୌତୁହଳ ଭରା ଯେଉଁ ମନଟା ଥାଏ ନା, ସେଇଟାକୁ ସେ ଆଜି ନିଜେ ହିଁ ଜାଣିପାରିବେ କେଉଁ ଭଳି ତାଙ୍କ ଭିତରେ ଗେମ୍ ସ୍ପିରିଟ୍ ରହିଛି। ତ ଦେଖିପାରୁଥିବେ, ସମସ୍ତେ ଫୁଲ୍ ଏକ୍ସାଇଟେଡ଼ରେ ଅଛନ୍ତି ଆଉ ମୁଁ ମଧ୍ୟ ଅଛି। ତ ଦେଖାଯାଉ, ଏଥିରେ କୌଣସି ହାରିବା ଜିତିବା ମାନେ ଭାବିବା କଥା ନୁହେଁ। ଏଇଥିରେ କେବଳ ନିଜର ଗୋଟେ ଯେଉଁ ଏଣ୍ଟରଟେନ୍ ହେଉଛି ନା, ବୋଧହୁଏ ସେଇ ଖୁସିଟା ହିଁ ନିଜ ଲାଇଫ୍ରେ ଭରି ରହିବା ଦରକାର। ତ ଦେଖାଯାଉ ଆଗକୁ। ଦେଖନ୍ତୁ, ସବୁ ଆସିଗଲେଣି ପାର୍ଟିସିପେଟ୍, ସମସ୍ତଙ୍କ ମନ ମଧ୍ୟରେ ଉତ୍ସାହ ଭରି ରହିଛି, ଦେଖିପାରୁଥିବେ।
ପ୍ରତିମା ନାୟକ। କରିବା ଜ୍ୟୋତ୍ସ୍ନା ଖିଲୋ।
Thank you. Potato spoon race ଚାଲିଛି, ଟ୍ରାଏଲ୍ ଚାଲିଛି। ସମସ୍ତଙ୍କ ମୁହଁରେ ସ୍ପୁନ୍ ୱିଥ୍ ପୋଟାଟୋ ଅଛି। ତ ଝିଅ ସପୋର୍ଟ କରୁଛି ମାକୁ ଏଠି।
କ୍ୱାଲିଫାଏ। ତେଣୁ ହାତ ଲାଗିବ ନାହିଁ, କେବଳ ମୁହଁରେ ସ୍ପୁନ୍ ଧରିବେ ଏବଂ ଏଇଟା ଗୋଟେ ବାଲାନ୍ସ ରନ୍। ବାଲାନ୍ସ ରନ୍ରେ ଯାଇକି 25 ମିଟରର ଫିନିସିଂ ପଏଣ୍ଟକୁ ଟଚ୍ କରିବେ। ପ୍ରଥମ 18 ଜଣ ପାଇଁ ରେଡି, 1 to 18। Official finish ଟ୍ରାକକୁ ଛାଡ଼ିକି ରୁହନ୍ତୁ, ଜଷ୍ଟ ଧଳା ଟ୍ରାକକୁ ଛାଡ଼ିକି ରୁହନ୍ତୁ। ଷ୍ଟାର୍ଟ।
ହାଇସ୍କୁଲରେ ପାଠ ପଢ଼ିବା ସମୟରେ ଯାହା କିଛି ସ୍ପୋର୍ଟସରେ ଭାଗ ନେଇଥିଲି, କିନ୍ତୁ ତାପରେ ଏମିତି କୌଣସି ସୁଯୋଗ ମିଳିନଥିଲା। କିନ୍ତୁ ଆଜି ଯେଉଁ ପୋଟାଟୋ ସ୍ପୁନ୍ ରେସ୍ରେ ମୁଁ ଭାଗ ନେଇକି ଅତ୍ୟନ୍ତ ଖୁସି। ସେ ଜିତ୍ ହାରର କୌଣସି ମତଲବ ନାହିଁ ମୋ ପାଖରେ, କେବଳ ଏଇ ଖୁସିଟା ହିଁ ମୋତେ ଦରକାର, ଯେଉଁଟାକି ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଏବେ ବି କହୁଛି ଏବଂ ଆଗକୁ ବି କହିବି।
ନିଜ ଗୋଡ଼କୁ ଛାଡ଼ିକି ରଖନ୍ତୁ, ଧଳା ଟ୍ରାକ୍ ଛାଡ଼ିକି, ଏବଂ ରେଡି ଷ୍ଟାର୍ଟ କହିଲେ ଆପଣମାନେ ମୁଭ୍ କରିବା ଆରମ୍ଭ କରିବେ ଏବଂ ଫିନିସିଂ ପଏଣ୍ଟ ପାଇବେ। ଷ୍ଟାର୍ଟ।
ଗଲା ଗଲା। ତ ସରିଗଲା ଫାଇନାଲ ପୋଟାଟୋ ସ୍ପୁନ୍ ରେସ୍। ଏଠି ଛୋଟ ଛୁଆମାନଙ୍କର ଚାଲିଛି ରେସ୍, ରନିଂ ରେସ୍, ଯେଉଁଟାକି ସମସ୍ତେ ରେଡ଼ି ହେଇକି ଅଛନ୍ତି। ସେ ପୁଅ ଆଗା ହବ। ଆଉ ଥରେ ଗ୍ରୁପ୍ ପିଲାଙ୍କର ଚାଲିଛି।
Girls race 50 meter.
50 metre ରେସ୍ରେ ଛୋଟ ଝିଅମାନଙ୍କୁ ଏବେ ବର୍ତ୍ତମାନ ରେଡ଼ି ପୋଜିସନରେ ରଖାଯାଇଛି, 5 ଟୁ 9 ଇୟର୍ସର।
ପାର୍ଟିସିପେଣ୍ଟ ଅଛନ୍ତି, ସେମାନେ ଷ୍ଟାର୍ଟିଂ ଲାଇନ୍।
ଏ ରେ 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 ରେ। ବର୍ତ୍ତମାନ 100 ମିଟର ରେସ୍ ବଏଜ୍ ମାନଙ୍କର, ଦେଖିପାରୁଥିବେ, ଟିକେ ବଡ଼ ଛୁଆମାନଙ୍କର 100 ମିଟର ରେସ୍ ଫାଇନାଲିଷ୍ଟ ଏବେ
ହଁ, ଟ୍ରାକ୍ ଛାଡ଼ି ଦିଅନ୍ତୁ କାଇଣ୍ଡଲି।
ଚାଲିଛି ବର୍ତ୍ତମାନ। ସେମାନେ ଆଜି ମଧ୍ୟ ଟ୍ରେନ୍ ଯିବା ସମୟର ଦେଖନ୍ତୁ ଦୃଶ୍ୟ।
ରେଡି।
ଟିକେ 5 ମିନିଟ୍ ୱେଟ୍ କର, ଆଉ ଯଦି କିଏ ବାହାରିବେ।
ରିଷ୍ଟାର୍ଟ।
ପୁଣି ଥରେ ଷ୍ଟାର୍ଟ ହେଉଛି। ଚାଲେ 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 ଚାଲେ, ଯା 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 ତ। ବର୍ତ୍ତମାନ ଅଖା ରେସ୍ ଚାଲିଛି, 50 ମିଟର, 9 ଟୁ 15।
ସେଇ ରେସ୍ରେ 9ରୁ 15 ବର୍ଷ ଏଜ୍ ବଏଜ୍ ଗୋଟେ ଗ୍ରୁପ୍ ଏବଂ ଗାର୍ଲସ ଗୋଟେ ଗ୍ରୁପ୍ ହେବ, ଆଉ ଇଚ୍ ଗ୍ରୁପ୍ରେ
ଏଇ ଗେମ୍ରେ ସବୁ ଏକ୍ସାଇଟମେଣ୍ଟ ହେଇକି ପୁରା ଆସିଯାଇଛନ୍ତି। ସମସ୍ତଙ୍କୁ ଦେଖିପାରୁଥିବେ ଏଠି ପୁରା ଦୁଇ ସାଇଡ଼୍ରେ ଏନକରେଜ୍ କରିବା ପାଇଁ ପାର୍ଟିସିପେଣ୍ଟ ମାନଙ୍କୁ।
ଅନୁରୋଧ, ଆଟେନସନ ପ୍ଲିଜ, ଅଡିଏନ୍ସ ମାନଙ୍କୁ ଅନୁରୋଧ, ସମସ୍ତେ ଟ୍ରାକ୍ ରୁ ଗୋଟେ ଫୁଟ। Finishing point ready.
Track ଭିତରକୁ କିଏ ପଶନ୍ତୁ ନାହିଁ। ଟ୍ରାକ୍ ଭିତରକୁ କିଏ ପଶନ୍ତୁ ନାହିଁ। Only participate.
ବାବୁ, ଛୁଆମାନେ ପଡ଼ିଗଲେ କେତେଟା।
କମ୍ପ୍ଲିଟ କରିବେ। ଯିଏ ପାର୍ଟିସିପେଟ ଅଛନ୍ତି ସେ କମ୍ପ୍ଲିଟ କରିବେ, ଅଧାରୁ କ୍ୱିଟ୍ କରିପାରିବେ ନାହିଁ। କମ୍ପ୍ଲିଟ କରିବେ ଲାଷ୍ଟରେ। ଲାଷ୍ଟ କିଏ ଅଛନ୍ତି ସେ କମ୍ପ୍ଲିଟ କରିବେ, ମ୍ୟାଣ୍ଡାଟୋରି।
ଆଉ ସମସ୍ତ ଗାର୍ଡିଆନ୍ସକୁ ରିକ୍ୱେଷ୍ଟ କରାଯାଉଛି, ଛୋଟ ଛୋଟ ଛୁଆମାନଙ୍କୁ ଧ୍ୟାନ ଦିଅନ୍ତୁ। ଟ୍ରାକ୍ ଭିତରକୁ ପଶନ୍ତୁ ନାହିଁ। ଟ୍ରାକ୍ ଭିତରକୁ ଗାର୍ଡିଆନ ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ପଶନ୍ତୁ ନାହିଁ।
ଟ୍ରାକ୍ କ୍ଲିୟର ରଖନ୍ତୁ।
ପଶନ୍ତୁ ନାହିଁ।
ସମସ୍ତେ କମ୍ପ୍ଲିଟ କରିବାକୁ ବାଧ୍ୟ, କେହି ଅଧାରୁ କ୍ୱିଟ୍ କରିପାରିବେ ନାହିଁ। ପଡ଼ିଲେ ବି ଉଠିବେ, ଉଠିକି ପୁଣି କମ୍ପ୍ଲିଟ କରିବେ। ଅଡିଏନ୍ସ ମାନଙ୍କୁ ଅନୁରୋଧ ରହିଛି, ସେମାନେ ଟ୍ରାକ୍ ରୁ ଗୋଟେ ଫୁଟ ଛାଡ଼ିକି ରୁହନ୍ତୁ ଏବଂ ଟିକେ ଚିୟର ଅପ୍ କରନ୍ତୁ ପିଲାଙ୍କୁ, ଟିକେ ତାଳି ମାରିକି ଏନକରେଜ କରନ୍ତୁ, ହେଲେ ପିଲାଙ୍କର ସ୍ପିଡ ଠିକ ରହିବ।
ଜୋରଦାର କ୍ଲାପିଂ କରି ଏନକରେଜ କରନ୍ତୁ।
ପଡ଼ିକି ଉଠିକି ଚାଲନ୍ତୁ। ପଡ଼ିକି ଉଠିଲେ ବି ହବ, ପଡ଼ିକି ଉଠିଲେ ବି ହବ। ଉଠନ୍ତୁ, ଉଠନ୍ତୁ। Yes, ବଢିଆ ଅଛି, ବଢିଆ ଅଛି।
ଜୋରଦାର କ୍ଲାପିଂ କରି।
ଆଉ ଲାଷ୍ଟ କିଏ ସେ ହ୍ୱାଇଟ ସାର୍ଟ ନା ଏଗେନ୍ ପିନ୍ଧନ୍ତୁ, ଏଗେନ୍ ପିନ୍ଧନ୍ତୁ, ପିନ୍ଧିକି ଟ୍ରାକ୍ କମ୍ପ୍ଲିଟ କରନ୍ତୁ। ସେ ସେମିତି ଗନି ବ୍ୟାଗ ଧରିକି ଯାଇ।
ଝିଅମାନଙ୍କର ବର୍ତ୍ତମାନ ଚାଲିଛି।
ସ୍ପିଡ ଗଲା। ହଁ ବା, ପତଳି କେତେ ସ୍ପିଡ ଗଲା। ସେ ହେଇଯିବ, ସେ ହେଇଗଲା ପରା, ସେ ହେଇଗଲା ନାଇଁ କି? ସାନ ଝିଅ ଗଲା, ସିଏ ହେଲା ତିନି ଜଣ ନାଇଁ କି? ସେକେଣ୍ଡ ହେଇଗଲା, ସରିଲା।
5 ଟୁ 8 ଇୟର୍ସ ଭିତରେ 50 ମିଟର ରେସ୍ ଛୁଆମାନଙ୍କର ଦେଖୁଛନ୍ତି। ଏବେ ରେଡ଼ି ପୋଜିସନରେ ସବୁ ଅଛନ୍ତି। ବର୍ତ୍ତମାନ ଛୁଆମାନଙ୍କୁ ଇନଷ୍ଟ୍ରକ୍ସନ୍ ଚାଲିଛି, କେଉଁ ପୋଜିସନରେ ରହିବେ ଆଉ ଷ୍ଟାର୍ଟିଂ ପୋଜିସନ୍ କେମିତି ରହିବେ, ତାପରେ କେମିତି କ'ଣ ହେଉଛି ଶିଖଉଛନ୍ତି।
ହଁ, ସିଏ ପୁଣି ଆହୁରି ଜଙ୍ଗ କାଟିଲା। ତୁ କୋଉଠି ପଳାଇ ଯାଉଛୁ? ଥାର୍ଡ ହେଲା।
ବର୍ତ୍ତମାନ ଚାଲିଛି ପ୍ରସ୍ତୁତି 50 ମିଟର ଓମେନ୍ସ ମାନଙ୍କ ପାଇଁ ରେସ୍, ରନିଂ ରେସ୍, ଯୋଉଟା ପାଇଁ କି କିଏ ମଙ୍ଗୁ ନାହାନ୍ତି ଯିବା ପାଇଁ, କାହିଁକିନା ରନିଂ ଅଛି ତ ତେଣୁକରି ସମସ୍ତେ ଟିକେ ପଛଘୁଞ୍ଚା ଦେଉଛନ୍ତି ଲେଡ଼ିସ୍ ମାନେ। ଦେଖାଯାଉ କେତେ ଜଣ ପାର୍ଟିସିପେଣ୍ଟ ଯାଉଛନ୍ତି। ଲେଡ଼ିସ୍ ମାନଙ୍କର ରନିଂ ଚାଲିବ ତ ତେଣୁକରି ଜେଣ୍ଟସ୍ ମାନଙ୍କୁ ଆଉଟ୍ କରାଗଲା ସାଇଡ଼ରୁ, କାହିଁକିନା ଲାଜ କରୁଛନ୍ତି ସମସ୍ତେ, ଯେଉଁଟାକି ଜେଣ୍ଟସ୍ ମାନେ ଆଉଟ୍ ହେଉଛନ୍ତି ସେଇ ପାଖରୁ। ଆଉ ଲେଡ଼ିସ୍ ମାନଙ୍କର ଏଣ୍ଟ୍ରି ସବୁ ଚାଲିଛି, ପାଖକୁ ଆସୁଛନ୍ତି ଟ୍ରାକ୍ ପାଖକୁ।
ଫାଇନାଲ କରୁଛି ଏବଂ ତାକୁ ଆନାଉନ୍ସ କରୁଛି।
ଗଲେଣି କିଛି ପାର୍ଟିସିପେଣ୍ଟ ରନିଂ କରିବା ପାଇଁ।
ସୁମିତ କୁମାର ମାଝୀ।
ଏଠି ଛୋଟ ଛୁଆଟି ତା ମମିକୁ ଚିୟର ଅପ୍ କରୁଛି, କାହିଁକି ନା ସାହସ ଟିକେ ଦଉଛି ଆଉ ଟିକେ ଜୋଶ ବି ଯେମିତି ଆସିବ ତାଙ୍କ ମନ ମଧ୍ୟରେ।
ସମସ୍ତେ ଟ୍ରାକ୍ ରୁ
ଫୁଲ୍ ରେଡି ସବୁ ପାର୍ଟିସିପେଣ୍ଟ ଦେଖୁଥିବେ।
ଅଡିଏନ୍ସ ମାନଙ୍କୁ
ଜଣେ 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 ଯାଉଛନ୍ତି ପାର୍ଟିସିପେଟ୍। ଏରି
ସେକେଣ୍ଡ ଥାର୍ଡ କୁ ଏଲିମିନେଟ୍ କରାଯିବ, ତେଣୁ ଅଲ୍ ପାର୍ଟିସିପେଣ୍ଟ।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଯେଉଁଟାକି ଦେଖିପାରୁଥିବେ ପୁରା, ଆଉ ଗେମ୍ ବି ଓଭର ହେଇଗଲାଣି। ପୁଣି କାଲିକୁ ବୋଧେ ହୁଏ କିଛି ଗେମ୍ସ ଅଛି କାଲି ପାଇଁ। ଗ୍ରାଉଣ୍ଡର ସବୁଆଡ଼େ କିଛି କିଛି ସବୁ ଗ୍ୟାଦର ହେଇକି ଅଛନ୍ତି, କ'ଣ ସବୁ ଇଭେଣ୍ଟ ହେବ ସେଇଟା ଦେଖୁଛନ୍ତି ସବୁ। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ବହୁତ ବର୍ଷର, ମାନେ ବହୁତ ବର୍ଷ ପରେ ଏଇଟା ହେଇଛି ଏଭଳି ଇଭେଣ୍ଟ, ତ ତେଣୁକରି ଲୋକଙ୍କ ମଧ୍ୟରେ ଉତ୍ସୁକତା ତ ଭରି ରହିଛି ଏବଂ ତା ସହ ସନ୍ଦେହ ବି ରହିଛି କି ଆରେ ଏଇଟା କ'ଣ, କେମିତି କ'ଣ କରିବା, କ'ଣ ନାହିଁ, ନିଜ ଉପରେ ନିଜେ ସନ୍ଦେହ ଟିକେ କରୁଛନ୍ତି। ତ ଦେଖାଯାଉ, ସନ୍ଦେହ ମାନେ ଆମେ କରିପାରିବୁ କି ନ କରିପାରିବୁ, ସେଇ ଗେମ୍ରେ ଯଦି ବି ଯିବୁ, ପାର୍ଟିସିପେଟ୍ କରିବୁ, ତାହେଲେ କ'ଣ ହେବ ନ ହେବ ସେଇ ସନ୍ଦେହ, ନହେଲେ ଆଉ କିଛି ନାହିଁ।
ମୁଁ ତ କେବଳ ଏତିକି କହିବାକୁ ଚାହିଁବି କି ଖେଳିବା ଦ୍ୱାରା ଯେଭଳି କି ନିଜର ଶାରୀରିକ ସୁସ୍ଥତା ହେଇଥାଏ, ସେଭଳି ଦେଖିବା ଦ୍ୱାରା ମଧ୍ୟ, ଖେଳ ଦେଖିବା ଦ୍ୱାରା ମଧ୍ୟ ନିଜର ଏକ ସୁସ୍ଥ ମାନସିକତାର ପରିଚୟ ମିଳିପାରିଥାଏ, ଏକ ସୁସ୍ଥ ମାନସିକତାର ବୃଦ୍ଧି ଘଟିଥାଏ।
ଗେମ୍ର ଓଭର ହେବା ସହ ମେଡ଼ିକାଲ ଷ୍ଟାଫ୍ ମାନେ ମଧ୍ୟ ନିଜ ନିଜ
ଯେଉଁମାନେ ମଧ୍ୟ ଦେଖୁଥିବେ ମୋର ଏଇ ବ୍ଲଗ୍, ନିଶ୍ଚିତ ଭାବରେ ତାଙ୍କ ମଧ୍ୟରେ ମଧ୍ୟ ଖେଳ ପ୍ରତି ଅହେତୁକ ଇଚ୍ଛାର ପରିପ୍ରକାଶ ଘଟିଥିବ।
ତ ଆଜି ବି କିଛି ଗେମ୍ସ ରହିଗଲା କାଲି ପାଇଁ ପେଣ୍ଡିଂ, ଆଉ କିଛି ହଜବେଣ୍ଡ ୱାଇଫ୍ ମାନଙ୍କର କିଛି ଗେମ୍ସ, ଆଉ ଲେଡ଼ିସ୍ ମାନଙ୍କ ପାଇଁ ମ୍ୟୁଜିକାଲ୍ ଚେୟାର, ଆଉ କିଛି ଗେମ୍ସ କ'ଣ ଅଛି ଫାଇନାଲ୍ ଗୁଡ଼ା କରାହେବ କିଛି ଗେମ୍ସ ଗୁଡ଼ିକର। ତ କାଲି ପୁଣି ଦେଖାହେବା ସେମ୍ ଗ୍ରାଉଣ୍ଡରେ। ଆଉ ଆଜି ପାଇଁ ଏତିକି। ଆପଣମାନଙ୍କୁ ଆଜିର ଗେମ୍ ସ୍ପିରିଟ୍, ଖାସ୍ କରିକି ମହିଳାମାନଙ୍କ ଭିତରେ ଯେଉଁ ଲୁକାୟିତ ଗୁଣ ପ୍ରତିଭା ରହିଛି, ସେ ନିଜେ ବି କେବେ ଟ୍ରାଏଲ୍ କରିନଥିବେ। ମୁଁ ତ ଭାବୁଛି କି ଯେତେବେଳେ ଛୁଆ ଥିବେ ସେତିକିବେଳେ ଯେଉଁ ଗେମ୍ ଫେମ୍ ଖେଳିଥାଉ ସେତିକି ବାସ୍। ତାପରେ ତ ମ୍ୟାରିଡ଼ ଲାଇଫ୍ ପରେ ପ୍ରାୟତଃ କେହି କରିବାକୁ ସାହସ ବି କରିନଥାଉ। କିନ୍ତୁ ଏଇଟା ଗୋଟେ ଆଜି କ'ଣ ଏଇ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି, ତ ମୁଁ ମୋ ତରଫରୁ ହାର୍ଟିଏଷ୍ଟ thank you କହୁଛି, ଜଣାଉଛି ଉପରିସ୍ଥ ଅଫିସରଙ୍କୁ। ଆଉ ଯେଉଁମାନେ ସବୁ କର୍ମଚାରୀ ମଧ୍ୟ ସାଥ ଦେଇଛନ୍ତି, ସପୋର୍ଟ କରିଛନ୍ତି, ଅନେକ ଅନେକ ଧନ୍ୟବାଦ ମୋ ଭିଡ଼ିଓ ଥ୍ରୋରୁ ବାର ବାର ଜଣାଇବାକୁ ଚାହୁଁଛି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଆପଣଙ୍କର ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଜୋସଫୁଲ୍ ଆଉ ଏନ୍ଜୟ କରିଥିବେ ଆଉ ଲାଗିଥିବ ମଧ୍ୟ। ତ ରହିଲି, ଆଜି ପାଇଁ ଏତିକି। Good bye to everyone.